କ୍ଷୁଦ୍ର କାଷ୍ଠଶିଳ୍ପୀ ଗ୍ରାଣ୍ଡମାଷ୍ଟର ଦିଲୀପ ମହାରଣା ପୁଣିଥରେ ଏକ ନୂଆ ବିସ୍ମୟ ସୃଷ୍ଟି କରି ଏକ କଳାକୃତି ନିର୍ମାଣ କରିଛନ୍ତି। ତେବେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ସମେତ ସାରା ରାଜ୍ୟରେ ଚୈତ୍ର ମେଳା ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଥିବା ଶକ୍ତିପୀଠ ତାରାତାରିଣୀ ମନ୍ଦିରର ଏକ ଅବିକଳ ପ୍ରକୃତି କାଠରେ ନିର୍ମାଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟି ଉପହାର ସ୍ୱରୂପ ପ୍ରଦାନ କରିବେ। ତେବେ କନିଷ୍ଠ ଶିଳ୍ପୀ ଦିଲୀପ ଆଜି ନିଜ ହାତ ତିଆରି କାଠରେ ନିର୍ମିତ ତାରାତାରିଣୀ ମନ୍ଦିରକୁ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ଭେଟିଥିବା ଜଣାପଡ଼ିଛି। ସେହିଭଳି ଆଜି ସନ୍ଧ୍ୟାରେ ଦିଲୀପ ମୁଖ୍ୟମନ୍ତ୍ରୀ ଭେଟିବାରେ କାର୍ଯ୍ୟକ୍ରମ କରିଥିବା ଜଣାପଡ଼ିଛି। ଏନେଇ କନିଷ୍ଠ ଶିଳ୍ପୀ ଦିଲୀପ ମହାରଣା ଏକ ଭିଡିଓ ବାର୍ତ୍ତା ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଦିଲୀପ କୁମାର ମହାରଣା। ମୁଁ ବର୍ତ୍ତମାନ ଖଲିକୋଟ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗ ଦ୍ୱିତୀୟ ବର୍ଷ ଛାତ୍ର। ବର୍ତ୍ତମାନ ମା ଚୈତ୍ର ମାସର ମା ତାରାତାରିଣୀଙ୍କ ଯାତ୍ରା ଅବସରରେ ମୁଁ ମା ତାରାତାରିଣୀଙ୍କ ଗୋଟେ ଛୋଟିଆ ମନ୍ଦିରଟିଏ କରିଛି, ଯାହାର ଉଚ୍ଚତା ରହିଛି 4 ଇଞ୍ଚ, ଅସାର ରହିଛି 10 ଇଞ୍ଚ ଓ ଲମ୍ବ ରହିଛି 15 ଇଞ୍ଚ। ଏହି ମନ୍ଦିର ଭିତରେ ମା ତାରାତାରିଣୀଙ୍କ ମନ୍ଦିର ସମେତ ପାର୍ଶ୍ୱ ଦେବାଦେବୀଙ୍କ ଚାରୋଟି ମନ୍ଦିର ରହିଛି, ମାଆଙ୍କର ଯଜ୍ଞ କୁଣ୍ଡ ରହିଛି, ମାଆଙ୍କର ରୋଷେଇଶାଳା ରହିଛି ଓ ମାଆଙ୍କର ଅଫିସ କାର୍ଯ୍ୟାଳୟ ବି ଏ ଭିତରେ ଅଛି। ଏହା କରିବାରେ ମୋତେ ମୋ ମାମୁଁ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ମୋତେ ସହଯୋଗ କରିଥିଲେ ଓ ମନ୍ଦିରର ସେବାୟତ ସଂଘ ମଧ୍ୟ ମୋତେ ସହଯୋଗ କରିଥିଲେ, ଯେଉଁଥିରେ କି ମନ୍ଦିରର ଓସାର, ଲମ୍ବ ମୋତେ ସେମାନେ ଜଣେଇଥିଲେ। ହଁ, ଏହା ବର୍ତ୍ତମାନ ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ଚାହେଁ, କାରଣ ଗଞ୍ଜାମର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ମା ତାରାତାରିଣୀ। ମା ବିଗତ 10 ବର୍ଷ ଭିତରେ ମା ତାରାତାରିଣୀ ମନ୍ଦିର ବହୁତ କିଛି ନୂଆ ଉନ୍ନତି କାର୍ଯ୍ୟ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସେଇ ଖୁସି ହିସାବରେ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏହି ଛୋଟ ମନ୍ଦିରଟି ଧନ୍ୟବାଦ ଉପରେ ଦେବା ପାଇଁ ମୁଁ ଚାହେଁ।